Hey, hello friends, Jai Jagannath and welcome back to my channel Rakhi Mohanty Vlogs. ଗାଳି ଦେବେନି। ସକାଳୁ ସକାଳୁ ଉଠିବାକୁ ଇଚ୍ଛା ନାହିଁ, ଭାରି ଟାୟାର୍ଡ଼ ଲାଗୁଛି। ସକାଳୁ ସକାଳୁ ଉଠୁ ଉଠୁ ଦେଖୁ ଦେଖୁ ଏତକ ଗଦିଆ ହେଇଛି ସଫା ହେବା ପାଇଁ, ଦେଖିଲେ ମୁଣ୍ଡରେ ହାତ ଦେବାକୁ ଇଚ୍ଛା ହେଉଛି। ଏଠି ବସିଲେ ହିଁ ମୋ ମୁଣ୍ଡ ଖରାପ ହେଇଯିବ। ଚାଲନ୍ତୁ ଟିକେ ବାହାର ନଜରିଆ ଦେଖିକି ଆସିବା। ତ ଇଏ ହେଉଛି ବାହାରର ଆଜିର ପାଗ, ଟିକେ ଟିକେ ମେଘୁଆ, ଟିକେ ଟିକେ ଖରା। ଓ ମାଇ ଗଡ୍, ଦେଖୁ ଦେଖୁ ଘର ଦୁଆର ସାମ୍ନାରେ ଦହିବରା ଆଭେଲେବୁଲ୍। ଆଜି ହେଉଛି ଗୋଟେ ଶୁକ୍ରବାର। ଆଜି ସେ ମାଛ ବାଲି ଆସିବନି। ସେ ମାଛ ବାଲି ଠିକ୍ ଆସିବ ଯେଉଁଦିନ ଆମେ ନ ଖାଉଥିବୁ ଭାଉଜର ମୋର, ମଙ୍ଗଳବାର, ରବିବାର। ଆଜି ଶୁକ୍ରବାରଟା ଗୋଟେ ଆସିବା କଥା ନୁହଁ। ଆମେ ଏଇନେ ଗାଡ଼ି ବାହାର କରିବୁ, ବ୍ରିଜ୍ ଉପରକୁ ଯିବୁ, ନେଇକି ଆସିବୁ। କେତେ କଷ୍ଟ କରି ନାହିଁ, ଥାଉ, ଆଜି ଆଉ ଆଇଁଷ ଖାଇବାନି। ଏଠି ଦେଖନ୍ତୁ କଙ୍କି। ଛୋଟବେଳର କଥା ମନେ ଅଛି ନା? କଙ୍କି ଧରଣ ମା ମରଣ, ତଥାପି ଧରିଆ। ଇଏ ଆଇଲାଣି, ଏ ଉଡ଼ିଗଲା, ଉଡ଼ିଗଲା, ଧରି ପାରିଲିନି। ମାଛ ବାଲି ଆଇଲାଣି। କି ଆଇସ ଲୋ ମା, ମାଛ ବାଲିର ଆଇଲାଣି, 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 ଆଇଲାଣି।
ବାବୁ ପଳେଇଲେ ମନା କରିବୁନି, ଗୋଟେ ବର୍ଷ ପଳେଇ ସବୁ ଦବ ସିଏ।
ମୁଁ ଆଜି ଖାଇବିନି ଦହିବରା, କାହିଁକିନା ଘରେ ହେଇଛି ଉପମା। ଏଇ ତୁ କୁଆଡ଼େ ସବୁବେଳେ କ'ଣ ନଙ୍ଗଳା ହେଇ ପଳେଇ ଆସୁଛୁ? ପ୍ୟାଣ୍ଟ ସାର୍ଟ ପିନ୍ଧୁନୁ? ଯା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବୁ ଯା। ମାନେ ସିଆଡ଼ୁ ସବୁ ବିକି ବିକିକି ଆଇଛନ୍ତି, ଆଉ କିଛି ଆଇଟମ୍ ନାହିଁ।
ପଚଡ଼ି ବାଛି ବାଛି ଏଡ଼ିକି ଏଡ଼ିକି
ହଁ, ଏଇ ଟିକେ ନାକୁ ପଥର ମୁଣ୍ଡି ଆଉ ଚାନ୍ଦି, ଏ ପାଣି ଆଖିଆ ଯାହା ପଡ଼ିଛି, ଯାହା ରଖିବା ତ ରଖ। ଇଏ ଟୋଟାଲ ନେଇଗଲା, ମାନେ ଇଏ ସହିତ ଟୋଟାଲ ନେଇଗଲା ସେ ଘର ଭିତରୁ। ହୁଁ, ଖାଇନି, ଖାଅ। ଦହିବରା ଖିଆ ହବ ସକାଳୁ। ଘରେ ଉପମା ହବ, ଘରେ ଉପମା ଖିଆ ହବ, ଦହିବରା ଖିଆ ହବ। ମୋ ଝିଅର ଆଜି କ'ଣ ମନ ହେଇଛି, ଖାଇଦିଅ।
ବଢିଆ, ମୋ ପେଟ ପୁରିଯିବ ଏଇଟା ଖାଇଲେ।
ପେଟ ପୁରିଯିବ ଖାଇଲେ? ହଉ, ଖାଇଦିଅ। ତ ବାବା ଦେଲେ ମୋତେ ଉପମା, ଟିକେ ଖାଇବା ଉପମା। ତ ମୁଁ ଉପମା ଧରିକି ବଇଛି, ବାହାରେ ଖାଇବି ଉପମା, ସେ ପୁଣି ଅଗସା ପାଟିରେ, କାରଣ ଅଗସା ପାଟିରେ ଖାଇବା ମୋ ରେକର୍ଡ଼ ଅଛି। ଭୋକ ଲାଗୁଛି, ଆଉ ଖାଇଦେବା ପରେ ଦାନ୍ତ ଘଷି ଗାଧେଇ ପୂଜା କରିବା, ଆଗ ଖାଇଦେବା। ବାପା ଏଠି କାଟୁଛନ୍ତି ମାଛ।
କଣ ସେ କହିଲା ଯେ?
କିଛି କହିଲେନି ଯେ ଏତକ ମାଛ ମାତ୍ର 60 ଟଙ୍କାରେ ରଖିଲ।
ଅଧା ରେଗୁଲାର ଦଉଛି ଆଉ।
ଆଉ ରେଗୁଲାର ଦେଲେ ତ ମାଗଣା ଖିଆ ଲୋକ ତମେ ସବୁ।
ସେ ବର୍ତ୍ତମାନ ଜଣ୍ଡା ମାଛ ଆଣିଛି, ଆଉ କଣ କରିବ ସିଏ ତ କଣ ଦେଇଦେଲା।
ସମୁଦ୍ର କୂଳ ଆମେ ବୁଲିବାକୁ ଯାଇଥିଲୁ।
ପେଟ କଟା ଗଲି। ମୁଁ ଯଦି ପେଟ କଟା ଯାଆନ୍ତି ତାହେଲେ ମତେ ପଇସା ଦେବାକୁ
ମନେ ଅଛି ତୋର? ମନେ ଅଛି?
ସମୁଦ୍ର କୂଳ ବୁଲିବାକୁ ଯାଇଥିଲୁ।
ପଡ଼େନି। ମୁଁ ଦେଖୁଛି ପେଟ କଟରୁ କେତେ କେତେ ମାଛ ନେଇକି ଆସେ ଦେଖୁଛ।
ସମୁଦ୍ର କୂଳ ବୁଲିବାକୁ ଯାଇଥିଲୁ। ମୁଁ ମାଛ ଦେଖିକି ଖାଲି ମରୁଆ ମାଛ ଲୋଭ ଲାଗିଲା।
ପଇସା।
ମରୁଆ ଆଉ ନାଙ୍ଗୁଡ଼ ମୋଡ଼ି 20 ଟଙ୍କାରେ ବ୍ୟାଗରେ ଅଧ ବ୍ୟାଗ ମାଛ ନା ସୌମ୍ୟ ବା?
ବ୍ୟାଗ ଏମାନେ କେହି ଆଣିଲେନି, ମୁଁ ଲୋଭରେ ବୋହିକି ଆଣିଲି।
ଏଟେ ଏଟେ ମାଛ ପୁଣି ନା ସୌମ୍ୟ ବା? ସାଇଜ ଦେଖିବ, ହାତରେ ଦେଖିଲୁ ସାଇଜ।
ଏଡ଼ିକି ଏଡ଼ିକି।
ଏଇଠିକେ ନୁହଁ, ଟିକେ ବଡ଼ ବଡ଼ ଥିଲା ନାଙ୍ଗୁଡ଼ ମୋଡ଼ି, ମରୁଆ ଏସବୁ।
ଛୋଟ ଅଛି, ସବୁ ଅଛି।
ହେଲା, 20 ଟଙ୍କାରେ ଅଧ ବ୍ୟାଗ ମାଛ ଆଣିଥିଲୁ ବାଟରେ।
ଏମାନେ ସମସ୍ତେ ଛାଡିକି ପଳେଇ ଆଇଲେ ମତେ, କିନ୍ତୁ ମୋ ଦିଅର ଢେଗୁଲା କିନ୍ତୁ ମତେ ବସେଇକି ନେଇ ସାଇକେଲରେ ଭିଡି ଭିଡି ମାଛ ତକ ଧରିକି ଆଇଲା।
ଲାଷ୍ଟକୁ ରାସ୍ତାରେ ପକେଇଦେଲା, ରାସ୍ତାରେ ଚିତପାଟାଙ୍ଗ ହେଇ ପଡ଼ିଛି।
ପଡିଛି।
ଲୁଗା ଫୁଗା ଟେକିକି।
ଏମିତି ପକେଇଲା ଯେ ଉପରକୁ ମୋ ଟାଙ୍କ ଅଛି, ତ ତଳକୁ ମୋ ଗୋଡ ଅଛି, ଏମିତି ପୁରା ଏମିତି ପଡିଛି। ଏ ମାଛ କଣ ତା ତୁଳନାରେ କିଛି ନୁହଁ।
ସେ ବଡ଼ ଅଧିକା ମାଛ, ସେ ସମୁଦ୍ର କୂଳରୁ ଡଙ୍ଗା ଲାଗିଥିଲା ଆଣିବ। ତ ବର୍ତ୍ତମାନ ଜଳଖିଆ ଖାଇଲା ପାଇଁ ଟିକେ ପିଇବା ଚା। ସବୁ ଅଗସା ପାଟିରେ, ମନେ ରଖନ୍ତୁ ଆପଣ। ମତେ ଛି ଛି, କେଡ଼େ ପୋଚରି ପୋଚରି କ'ଣ ଅଛି? କ'ଣ ଗାଈ, ଘୁଷୁରୀ, ବାଘ, ଛେଳି ସବୁ ଦାନ୍ତ ଘଷୁଛନ୍ତି? ଆମେ କ'ଣ ତାଙ୍କଠୁ ଟିକେ ଡିଫରେଣ୍ଟ?
ମୁଁ ବି ଚା ପିଉଛି।
ଦେଖିଲେ, ଇଏ ବି ଚା ପିଉଛି।
ମୁଁ ବା ବଡ଼ ପିଲା ହେଇଗଲାଣି।
ଆଚ୍ଛା, ବଡ଼ ପିଲା ହେଇଗଲାଣି, କେତେ ବଡ଼ ପିଲା।
ଚା ପିଉଛି। ମୁଁ ଆଣିଛି ତ ମାମା, ମୁଁ ପିଉଛି ଆଉ।
ମୁଁ ଆଣିଛି ତ ମୋ ମାମା ପାଇଁ, ସେ ପାଇଁ ମୁଁ ପିଉଛି। ଭଗବାନ, କି ପିଲା, ପୁରା ଡେଞ୍ଜରିୟସ୍ ପିଲା। ବାବା ବସିକି ମାଛ ଭାଜୁଛନ୍ତି ବସିକି ଚୁଲିରେ। ଏଇ କଣ ମସଲା ରେଡ଼ି କରୁଛନ୍ତି? କ'ଣ ସୋରିଷ ମସଲା ବାବା? ମୁଁ ଚାଲିଲି ଗାଧେଇବା ପାଇଁ। ତ ସାଙ୍ଗମାନେ, ଆଜି ମୋ ଭାଇ ପୂଜା କରୁଛି। ସବୁବେଳେ ହେଲେ ଟିକେ ନାକୁ ଠାକୁରଙ୍କୁ ଏମିତି ପୂଜା ହୁଅନ୍ତା, ଦିନେ ଅଧେ ମନ ହେଇଥିଲେ ଟିକେ ନାସ୍ତିକଟା ତ ତଥାପି କରୁଛି, ଭାଇ ଚିଡ଼ଚିଡ଼ା ହେଇକି କରୁଛି। କିନ୍ତୁ ଯାହା କୁହନ୍ତୁ, ମୋ ଭାଇ ହେଉଛି ସିଦ୍ଧାନ୍ତ ମହାପାତ୍ର ଲୁକ୍ଟା ପୁରା।
ମୋ ଭାଇ ପୂଜା କରୁଛି ଆଜି। ତ ବର୍ତ୍ତମାନ ମୁଁ ଗାଧେଇ ସାରିଛି, ଆଉ ଗାଧେଇଲା ପରେ ମୋର ଫାର୍ଷ୍ଟ କାମ ହେଉଛି ପାଣି ଢକ ଢକିରି ପିଇବା, କାରଣ ମୋତେ ଭାରି ଶୋଷ। ଆଣିକି ଦେଇଛି ମୋ ଝିଅ। I love you. ତ ମୋ ଝିଆରୀ ମୋ ଠାକୁରଙ୍କୁ ପୂଜା କରୁଛି, ମୁଁ କରିବିନି, ଟିକେ ବୁଝନ୍ତୁ, ଲେଡ଼ିଜ୍ ପ୍ରୋବ୍ଲେମ୍। ତ ସେଥିପାଇଁ ମୋ ଝିଆରୀ ପୂଜା କରିଦେଉଛି ମୋ ଠାକୁରଙ୍କୁ। ମୋ ଠାକୁର କ'ଣ, ଆମ ସମସ୍ତଙ୍କ ଠାକୁର, ଠାକୁର ସମସ୍ତଙ୍କର। ଖାଲି ଠିଆ ଠିଆଟା ପୂଜା କରିଦେଲା, ଠିଆ ଠିଆ ମୁଣ୍ଡିଆଟେ ମାରିଦେଲା, ଠିଆ ଠିଆ ଫୁଲ ଥୋଇ ଦେଉଛି, ଠିଆ ଠିଆ ହେଇନି ପଳେଇବ। ଉପର ମୁହିଁ ଟୋକି, ଘୋଡ଼ି ଟୋକି, ମୁଁ ଏମିତି କୁହେ ସମସ୍ତଙ୍କୁ। ସାଙ୍ଗମାନେ, ଆପଣ ତ ଜାଣିଛନ୍ତି ମୁଁ ଗାଧି ପାଧି ଫ୍ରେଶ୍ ତ ହେଇଯାଇଥିଲି, ବାକି ଏବେ ଟିକେ ମୁହଁରେ ସେରମ୍ ଫେରମ୍ ଲଗେଇ ଲଗେଇ କରିଦେଇଛି, କେମିତି ଦେଖାହେଉଛି। ତ ମୋ ଭାଉଜ ମୋତେ ଖାଲି କହୁଛି, କ'ଣ କି ରାଖି, ଦିନକୁ ଦିନ ଖାଲି ଗୋରା ଫିଟି ଯାଉଛ, ଖାଲି କ'ଣ ଏତେ ଗ୍ଲେଜ୍ କରୁଛ? ସେ ଜାଣିପାରୁନି ଏସବୁ ମାମାର୍ଥର କମାଲ। ତ ସତରେ କ'ଣ ମୁଁ ଗ୍ଲୋ କରୁଛି? ଆଉ ସବୁଠୁ ବଡ଼ କଥା ହେଉଛି ଶୋଇବାଟା ସଫିସିଏଣ୍ଟ କରିବା ଦରକାର, ଆଉ ସବୁବେଳେ ଖୁସିରେ ରହିବା ଦରକାର। ଆଉ ନହେଲେ ଯେତେ ପ୍ରଡ଼କ୍ଟ ଲଗାଅ, ଯାହା କର, କିଛି କାମ ଦେବନି। ଆଉ ହଁ, ପାଣି ବି ସଫିସିଏଣ୍ଟ ପିଇବେ, ମୁଁ ଯେଉଁଟା ପିଏ। ତ ଏଠି ବଢ଼ା ବଢ଼ି ହେଇଯାଇଛି, ଆଉ ବାବା ଅଲରେଡ଼ି ଖାଇଲେଣି। ସେଠି ବଢ଼ା ହେଇଛି ଭାଇର ବୋଧେ, ଏଠି ବାବା ଖାଉଛନ୍ତି। ଆଉ ଏଠି ବଢ଼ା ହେଇଛି ମା ଝିଅଙ୍କର ବୋଧେ। କି ଭାତ, ମନ୍ଦିର ଭଳିଆ ଭାତ କରିକି ଦଉଛି। ମାଛ ତରକାରୀ ଆଜି ମାଛ ଯୋଗ ଦୁଆର ମୁହଁ ରହିଥିଲା, ବେସର କରାହେଇଛି। କେତେ ପାଣି ଦେଖୁଥିବେ। ଆଉ କିଛି ଆଇଟମ୍ ହେଇନି। ମାଛ ଭଜା। ତ ବର୍ତ୍ତମାନ ଆମେ ସମସ୍ତେ ବସିକି ଖାଉଛୁ ଭାତ, ମାଛ ତରକାରୀ। କିନ୍ତୁ ମାଛ ତରକାରୀଟା ଜମା ଭଲ ଲାଗୁନି। ମାଛଟା ବୋଧେ ଭଲ ନଥିଲା କି କ'ଣ, ଜମା ଭଲ ଲାଗୁନି। କିନ୍ତୁ ଖାଇବାକୁ ପଡ଼ିବ ଯେହେତୁ, ଆଉ କ'ଣ କରିବା, କ'ଣ କରିପାରିବା ଆମେ? ଖାଇବାକୁ।
ବଢ଼ିଆ ବଢ଼ିଆ ଖାଇବା।
ଖାଅ ଅଧିକ ଅଧିକ ବନ୍ଦ ପିଲା ଖାଅ।
କୁଆଡ଼େ ଗଲା, ସମସ୍ତଙ୍କୁ ଖାଲି ମୋଡ଼ିଲା। ମୁଁ ଯାଇଥିଲି, ମୁଁ ଆସିକି ଶୋଇଛି।
ମୋ ଧନ ଲୋ, ମୋ ବାବାନି, କେତେ ବୁଦ୍ଧିଲୋ ମୋ ବାପାଟା। ମୋ ଚିପି ଦଉଛି ମୋ ବାପାଟା। ଏଲୋ ମୋ ଧନ, କେତେ ସ୍ନେହ ଓ ବାବା।
ମୁଁ ବଡ଼ ହେଲେ ତ ଦୁଃଖ ପଳେଇବ।
ହଲୋ ବାବା। ତ ମୁଁ 4ଟା ବେଳେ, ଖରାବେଳେ ଶୋଇନି, ଗଡ଼ତେ ବଡ଼ତେ ହେଉଥିଲି। ତ 4ଟା ବେଳେ ଆସିକି ବାହାରେ ବସିଛି। 5ଟା, 4ଟା 5ଟା ହେଇଗଲାଣି, ତ ବାହାରେ ବସିଛି। ଆଉ ବାକି ଭାଉ ଦେବା ପାଇଁ କିନ୍ତୁ ଗପୁଛି। ଆଉ ତ 4ଟାରେ ବସିକି ଚାହା ଟିକେ ପିଇବା।
ମା ଯଦି ପରାକେ ଯିବା।
ମା ଯଦି ପାରାକା ଯିବା। ପାରାକା କ'ଣ? ପାର୍କ। ପାର୍କ ଫାର୍କ ଯିବାନି, ସେ ପାର୍କ ଫାର୍କ ଭଲ ନୁହେଁ। ଫାଇନାଲି ଚାହା ଆସିକି ଦିଆ, ଭାଉଜ ଆଣିକି ଦେଲା, ପିଇବା ଟିକେ। ତ ଚା ଟିକେ ପିଇବା।
ମୁଁ ଟିକେ ଚାହା ପିଇବି।
ଫଟେଇ ଦେବି ଯେ, ସବୁବେଳେ ପିଇକି ପିଇଲା ବେଳେ ପଳେଇ ଯାଉଛି। ମୁଁ ଟିକେ ଚାହା ପିଇକି ଟିକେ ମଜା ନେଉଛି।
ତ ଦେଇଥିଲି।
ଚାଟା ଭଲ ଲାଗୁଛି। ବାକି ଆମ ଘରେ ତ ସବୁ ପାଣିଚିଆ, ଆଉ ଚାହା ବି ପାଣିଚିଆ, ଆଉ ତରକାରୀ ବି ପାଣିଚିଆ, ସବୁ ପାଣିଚିଆ। ମୁଁ ଦେଖଉନି।
ଆମେ ପୁରା ଭିକାରୀ ଗୁଡ଼ା ଦେଖାଯାଉଛୁ। ଚପଲ ମାଡ଼ ଖାଇବେ ଜାଣିଛୁ ମୋଠୁ।
ତ ବର୍ତ୍ତମାନ ସେକିଲା ରୁଟି। ବୋଲ, ତାୱାଟା ଏଇଠି ଥୋଇଛି, ମୁଁ ଦେଖିଲି ଛେଙ୍ଗି ହେଇଯାଇଥାନ୍ତା, ମାରିଦବ ଲୋ ମା ଇଏ। ଭାଉଜ, ଭାଉଜ, ତମେ ଏମିତି କାହିଁ ହୁଅ ଭାଉଜ? ତ ରାତିରେ ଖାଇବା ରୁଟି ଆଉ ଫାଳସୋଲା ବସେଇ କେମିତି ହଉଛି। ବାକି ମଟର ତରକାରୀ। ଆଚ୍ଛା, ଆଜି ରୁଟି ଆଉ ମଟର ତରକାରୀ ହେଇଛି। ତାପରେ ଝିଆରୀ ଭାତ ଖାଉଛି, ଭାଇ ଏଠି ବସିକି ଖାଉଛି, ଆଉ ଗୋଟେ ଖାସୁଛି। ତ ଚାଲୁ, ଆମେ ଖାଇବୁ ରୁଟି ମଟର ତରକାରୀ। ତ ବର୍ତ୍ତମାନ ଆମେ ଯେହେତୁ ଖାଇବୁ, ରାତିରେ ଖାଇବା ଖାଇସାରିଲା ପରେ ତ ଶୋଇପଡ଼ିବା କଥା। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବେ। ଦେଖା ହବ ପୁଣି ନେକ୍ସଟ ଆଉ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ।